ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଯେତେବେଳେ ଅଂଶ ନିଜର ଭୁଲ ଜାଣିପାରି ଆଦ୍ୟାଙ୍କୁ ହାତ ଯୋଡ଼ି କ୍ଷମା ମାଗୁଥିବେ, ଆଉ ସେତେବେଳେ ଆଦ୍ୟାଙ୍କ ମନରେ ଥିବା କଷ୍ଟକୁ ନ ସମ୍ଭାଳି ପାରି କହିବେ, ଆମ ସମ୍ପର୍କରେ ଏବେ ଯେଉଁ ପାଚେରୀ ଠିଆ ହୋଇଛି, ମୋ ମନ ଆଉ ମୋ ହୃଦୟରେ ଯେଉଁ ଆଘାତ ଲାଗିଛି, ସେସବୁ ଭରିବା ପାଇଁ ସମୟ ଲାଗିବ ଅଂଶ। ଏବେ ଅଂଶ ଆଦ୍ୟାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇ କହିବେ, ଏଥିରେ ତମେ ମୋତେ ଗୋଟିଏ ସୁଯୋଗ ଦିଅ, ତାହେଲେ ମୁଁ ତୁମକୁ କେବେ ବି ନିରାଶ କରିବିନି। ଆଉ ତାପରେ ଆଦ୍ୟା କହିବେ, କିନ୍ତୁ ଏବେ ଆଉ ନୁହେଁ ଅଂଶ। ଏମିତି ଆଦ୍ୟାର କଥା ଶୁଣି ଅଂଶକୁ ଲାଗିଲା ବହୁତ ବଡ଼ ଝଟକା। ଆଉ ଏପଟ ସିନ୍ରେ ପୁରା ପରିବାର ଲୋକ ଏକାଠି ହୋଇ ଆଦ୍ୟା ଉପରେ ହୋଇଥିବା ଅନ୍ୟାୟ ବିଷୟରେ ଆଲୋଚନା କରୁଥିବେ। ଆଉ ସେତେବେଳେ ମଲ୍ଲିକା ବାଜି ପଲଟାଇବା ପାଇଁ ସମସ୍ତଙ୍କ ଧ୍ୟାନ ଆଦ୍ୟା ଉପରୁ ହଟାଇ କେମିତି ତାଙ୍କ ଉପରେ ପଡ଼ିବ ସେ ପ୍ଲାନ୍ କରି କହିବେ, ଆଦ୍ୟାଙ୍କ ସହିତ ବହୁତ ବଡ଼ ଅନ୍ୟାୟ ହୋଇଛି, ଆଉ ମୁଁ ବି ଚାହୁଁଛି ତାଙ୍କ ଅଧିକାର, ତାଙ୍କ ଘର, ସେସବୁ ତାଙ୍କୁ ମିଳିବା ଉଚିତ। ଏବେ ମଲ୍ଲିକାର କଥା ଶୁଣି ମେଘା ପୁରା ଆଶ୍ଚର୍ଯ୍ୟ ହୋଇ କହିବେ, ଯଦି ଏ ଘରକୁ ଆଦ୍ୟା ଫେରି ଆସିବ ତାହେଲେ ତୋର କ'ଣ ହେବ ମଲ୍ଲିକା? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମଲ୍ଲିକା ପକାଇଥିବା ସୂତ୍ର କ'ଣ ମେଘାଙ୍କ ଉପରେ କାମ କରିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।